ଭାଉଜଙ୍କୁ ଯେତେ ଜଲ୍ଦି ତୁମେ ଘରକୁ ଫେରାଇ ଆଣିବ, ସେଇଟା ତୁମ ପାଇଁ ଭଲ, ନହେଲେ ତୁମ ଅଭାବ କେବେ ବି ପୂରା ହେବନି। ଜୀବନଟା ବହୁତ ଛୋଟ ଭାଇ। ଯିଏ ଆମକୁ ଭଲ ପାଏ, ଆମକୁ ବିଶ୍ୱାସ କରେ ଆଉ ଆମକୁ ନେଇ ଗର୍ବ କରେ, ତାକୁ ଏମିତି ଛାଡ଼ିବା ଉଚିତ ନୁହଁ। ମୁଁ ଏଠି ରହିବାକୁ ଆସିନି। ମୋ ଭାଉଜଙ୍କ ପରିବାର ବିଷୟରେ ତୁମେ ଯେଉଁ ସତଟା ଜାଣିନ, ସେଇଟା କହିବାକୁ ଆସିଛି।
ସତ? କୋଉ ସତ?
ମୁଁ ସେ ପରିବାରକୁ କାହିଁ ଭଲ ପାଉଥିଲି ଆଉ କାହିଁ ସପୋର୍ଟ କରୁଥିଲି, ସେଇଟା ବି ତୁମେ ଜାଣିବା ଦରକାର। ସେମାନେ ସତରେ ବହୁତ ଭଲ ମା, ସେଥିପାଇଁ ତ ଆଜି ଚୁପ୍ ଅଛନ୍ତି। ନହେଲେ ତମମାନଙ୍କର କ'ଣ ଯେ ଅବସ୍ଥା ହେଇଥାନ୍ତା, ତମେ ନିଜେ ବି ଭାବି ପାରିନଥାନ୍ତ।
ଏ କି ବେକାର କଥା କହୁଛୁ? ତୁ ନିଜେ ଜାଣିପାରୁଛୁ ତ?
ମୁଁ ସତ କହୁଛି ଭାଇ।
ସୁରଜ, ଯାହା କହିବା କଥା ସିଧା ସିଧା କହନା, ଏମିତି ବୁଲେଇ ବାଙ୍କି କ'ଣ ପାଇଁ କହୁଛୁ?
ରାଜୀବ ଭାଇଙ୍କୁ ସେ ଲୋକ ନକଲି ଚେନ୍ ଦେଲା ଆଉ ଫସିଗଲେ ନିଜେ ରାଜୀବ ଭାଇ। ଆଉ ଏକଥା ଜାଣିଲା ପରେ ରାଜୀବ ଭାଇ ସେ ଲୋକକୁ ବହୁତ ମାଡ଼ ମାରିଲେ ଆଉ ସେ ଲୋକ ରାଜୀବ ଭାଇ ନାଁରେ କେସ୍ ଦେଇଦେଲା ଆଉ ତାଙ୍କୁ ପୋଲିସ ହାଜତକୁ ନେଇଯାଇଥିଲା। ମୁଁ ନିଜେ ଯାଇ ତାଙ୍କୁ କାଢ଼ିକି ଆଣିଛି। ଆଉ ଯଦି ତୁମର ଏକଥା ବିଶ୍ୱାସ ହେଉନି, ଆମ ଚିହ୍ନା ପରିଚୟ ଏସ୍ଆଇଙ୍କୁ ତୁମେ ପଚାରିପାର। ବାସ୍, ଏଇ କଥା ହିଁ ମୁଁ କହିବାକୁ ଆସିଥିଲି। ମୁଁ ଏବେ ବାହାରୁଛି। ଭାଇ, ତମେ ଜାଣିଛ ଗୋଟେ ଝିଅ ତା ସ୍ୱାମୀ ଉପରେ ଭରସା କରି ନିଜ ଘର ଛାଡ଼ି କାହିଁ ଆସିଥାଏ? କାହିଁକିନା ତା ସୁଖ ଦୁଃଖ ସେସବୁ ତା ସହିତ ବାଣ୍ଟିବାକୁ ଚାହେଁ। ଆଉ ସେ ସ୍ୱାମୀ ତାକୁ ଅବିଶ୍ୱାସ କରି ଘରୁ କାଢ଼ିଦିଏ। ଏଇଟା କ'ଣ ଠିକ୍ ଭାଇ? ଗୋଟେ କଥା ଜାଣିଛ ଭାଇ, ଭାଉଜ ତମ ବିଷୟରେ ସବୁ ଜାଣିଛନ୍ତି, ହେଲେ ସେ ସବୁ କଥା ସେ ମନରେ ଲୁଚେଇ ରଖିଛନ୍ତି, କାହିଁକିନା ତମ ଇଜ୍ଜତ ବଜାରରେ ନ ପକାଇବା ପାଇଁ। ଭାଇ, ଭାଉଜ ଜଣେ ଦେବୀ, ହେଲେ ତମେ ଏକଥା କେବେ ବୁଝିବନି।
ସୁରଜ, ତୁ ଆମ ଘରେ ଆସି ତାରି ଗୁଣ ଗାଉଛୁ ନା? ତତେ ଚାହା କ'ଣ, ପାଣି ବି ଦେବା ଉଚିତ ନୁହଁ। ତୁ ଯା ଏଠୁ।
ମା, ମୁଁ ଏଠିକି ଚା ପିଇବାକୁ ଆସିନଥିଲି। ଯାହା ସବୁ ହେଇଥିଲା ସେ ସତ କହିବାକୁ ଆସିଥିଲି। ମୁଁ ଆଉ ଏଠି ରହିବାକୁ ବି ଚାହୁଁନି। ଭାଇ, ଭାଉଜଙ୍କୁ ଯେତେ ଜଲ୍ଦି ତୁମେ ଘରକୁ ଫେରାଇ ଆଣିବ, ସେଇଟା ତୁମ ପାଇଁ ଭଲ, ନହେଲେ ତୁମ ଅଭାବ କେବେ ବି ପୂରା ହେବନି। ଜୀବନଟା ବହୁତ ଛୋଟ ଭାଇ। ଯିଏ ଆମକୁ ଭଲ ପାଏ, ଆମକୁ ବିଶ୍ୱାସ କରେ ଆଉ ଆମକୁ ନେଇ ଗର୍ବ କରେ, ତାକୁ ଏମିତି ଛାଡ଼ିବା ଉଚିତ ନୁହଁ। ଜେଜେମା, ମୁଁ ତାହେଲେ ଆସୁଛି।
ଏଥର ନୂଆ ବର୍ଷରେ ତରଙ୍ଗ ପ୍ଲସ୍ ଆପ୍ରେ ଯୋଡ଼ି ହେଉଛି ମନୋରଞ୍ଜନର ନୂଆ ସେଗମେଣ୍ଟ ତରଙ୍ଗ ପ୍ଲସ୍ ସର୍ଟସ୍, ଚୁଟକିରେ କାହାଣୀର କ୍ଲାଇମ୍ୟାକ୍ସ।
କନ୍ୟାଦାନ, କନ୍ୟାଦାନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।